ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍ ହେବ, ଜାଗା ଜାଗା ଭୂସ୍ଖଳନ ହେବ। ଆପଣ ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ 30 ମୃତ। ମୁଁ କହିଲିନି ନା, ଯେଉଁ ପୁରୁଣା ଟ୍ରାକ୍ରେ, ଆଗରୁ ଯେଉଁ ପୁରୁଣା ଟ୍ରାକ୍ରେ ନଦୀ ଗୁଡ଼ିକ ଥିଲା, ସେ ନଦୀ ଉପରେ ଲୋକ ଘର ତିଆରି କରିଛନ୍ତି। ଏବେ ସମୟ ଆସିଛି, ନଦୀ ତା ପୁରୁଣା ଟ୍ରାକ୍କୁ ଫେରିବ। ବିଲକୁଲ ବି ପାହାଡ଼ିଆ ଅଞ୍ଚଳ ତୁରନ୍ତ ଛାଡ଼ିଦିଅ। ବିଶେଷ କରି ଆପଣମାନଙ୍କୁ ଏହି ସଙ୍କଟ କହିବା ପାଇଁ ଚାହୁଁଛୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ, ଓଡ଼ିଶାର ଉତ୍ତର ଭୂଭାଗ, ଦକ୍ଷିଣ ପଟ ଅଲରେଡ଼ି ସାବଧାନ ହେବା ପାଇଁ ପଡ଼ିବ। ସମୟ ଆସିଗଲା। ମନେ ରଖନ୍ତୁ, ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍, ଜାଗା ଜାଗା ଭୂସ୍ଖଳନ। ମୁଁ କହିଥିଲି ନା, ଆପଣଙ୍କ ସାମ୍ନାରେ ନର୍ଥ କୋରିଆ ଆଉ ଦକ୍ଷିଣ କୋରିଆରେ ନାଁ ଆସିବ। କ୍ଲିପ୍ ଆପଣମାନେ ଦେଖନ୍ତୁ। କୁହାଯାଇଥିଲା ନା, ଇସ୍ରାଏଲ ଯୁଦ୍ଧ ପୁଣି ଥରେ ଆରମ୍ଭ ହେବ। ଆପଣ ଦେଖନ୍ତୁ ସଠିକ୍ ଆକଳନ। ଏବଂ ରୁଷରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ 6.3 ଲଗାତାର ଚାଲିବ। 6.3 ଆପଣମାନଙ୍କୁ କୁହାଯାଇଥିଲା। ଏବଂ ବାରିଶ ଥମିବ ନାହିଁ ବା ବର୍ଷା ଥମିବ ନାହିଁ, ତ ଲଗାତାର କଣ୍ଟିନ୍ୟୁ ଚାଲିବ। ଅପେକ୍ଷା କରନ୍ତୁ ଆଗକୁ କିଭଳି ଭାବେ ପରିସ୍ଥିତି ହେଉଛି। ଯେଉଁ ମଣିଷ କହୁନି ତ କିଛି ହେବନି, ତ କିଛି ହେବାର ନାହିଁ, ତ ସମୟ ଆସିଛି ସତର୍କ ହେବାର। ଆପଣ ଦେଖି ଚାଲନ୍ତୁ ଆଗକୁ କିଭଳି ଭାବେ ଭୟାନକ ପରିସ୍ଥିତି ସୃଷ୍ଟି ହେଉଛି। ପୁଣି ଥରେ କହୁଛୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ, ତେଲେଙ୍ଗାନା ଅଫ୍ ତୈନାତ हो ଯାଅ। ପ୍ରକୃତିର ମାର ଏମିତି ହେବ ଯେ ମଣିଷ କେବେ ବି କଳ୍ପନା କରିପାରିବ ନାହିଁ। ଜାଗା ଜାଗା କରେଣ୍ଟ କଟିଯିବ, ଜାଗା ଜାଗା ଭୂସ୍ଖଳନ ହେବେ। ଆପଣ ଦେଖନ୍ତୁ, ଲୋକ ଖାଇବା ପାଇଁ ବି ଯାଇପାରୁନାହାନ୍ତି, ଔଷଧ ଆଣିବା ପାଇଁ ବି ଯାଇପାରୁନାହାନ୍ତି। ଅରୁଣାଚଳ ପ୍ରଦେଶରେ ସକାଳୁ 30 ଜଣ ମୃତ। ଏଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ଯେଉଁମାନେ କହୁଛନ୍ତି କିଛି ହେବ ନାହିଁ, ସେଇମାନଙ୍କୁ ନେଇକି ସେଇ ଜାଗାରେ ହିଁ ଛାଡ଼ିଦେବା ଦରକାର, ସେ ଜାଣିପାରିବେ ପ୍ରକୃତରେ କ'ଣ ଘଟୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।